ଗଣେଶ ଚତୁର୍ଥୀ ଆସିଲେ ମନେପଡ଼େ ପଣାଖିଆ ପର୍ବତ ଗଣେଶ ମନ୍ଦିର। ସାରା ପୁରପଲ୍ଲୀରେ ଗଣେଶ ପୂଜା ବହୁ ଆଡମ୍ବର ସହକାରେ ପାଳନ ହେଉଥିବା ବେଳେ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଜରଡ଼ା ପଣାଖିଆ ପର୍ବତ ଆଜି ହୋଇଛି ଚଳଚଞ୍ଚଳ। ସବୁଜ ବନାନୀ ମଧ୍ୟରେ ଶ୍ୱେତ ଗଣେଶ ମନ୍ଦିର ସ୍ଥଳଭାଗରେ ଯେତିକି ଆକର୍ଷିତ ଲାଗେ, ମନ୍ଦିର ପୃଷ୍ଠରୁ ସ୍ଥଳଭାଗ ସେତିକି ସୌନ୍ଦର୍ଯ୍ୟମୟ ଦିଶେ। ପାହାଡ଼ ଉପରେ ଗଣେଶ ମନ୍ଦିର ଥିବା ହେତୁ ଦୈନନ୍ଦିନ ଭକ୍ତମାନେ ଯାଇ ପୂଜା କରିବା କଷ୍ଟସାଧ୍ୟ ବ୍ୟାପାର ହୋଇଥିବା ବେଳେ ମଙ୍ଗଳବାର ଗଣେଶ ମନ୍ଦିରକୁ ଭକ୍ତଙ୍କ ସୁଅ ଛୁଟିଥିଲା। ଗଣେଶ ମନ୍ଦିର ଚତୁଃପାର୍ଶ୍ୱରେ ଧାନ, ମୁଗ, ବିରି, କୋଳଥ ଓ ମାଣ୍ଡିଆ ପକାଇଲେ ଦେହରେ ହୋଇଥିବା ଭାତୁଡ଼ି ଓ ଧବଳ ଛଉ ଭଲ ହେଉଥିବା ବିଶ୍ୱାସ ରହିଥିବାରୁ ମାନସିକଧାରୀମାନେ ପଞ୍ଚଶସ୍ୟ ବୁଣିଥିଲେ। କିଛି ସ୍ୱେଚ୍ଛାସେବୀମାନେ ପୂର୍ବରୁ ଯାଇ ପ୍ରସାଦ ତିଆରି କରିବା ସହ ଆଜିର ପୂଜା କାର୍ଯ୍ୟରେ ସହଯୋଗ କରିଥିଲେ। ପ୍ରାକୃତିକ ଶୋଭାବର୍ଦ୍ଧନ କରୁଥିବା ଏହି ଗଣେଶ ମନ୍ଦିରକୁ ପ୍ରଶାସନ ଓ ଜନପ୍ରତିନିଧିମାନେ ଦୃଷ୍ଟି ଦେଇ ଉନ୍ନତିକରଣ କଲେ ପଣାଖିଆ ଗଣେଶ ମନ୍ଦିର ଏକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ହୋଇପାରନ୍ତା ବୋଲି ବୁଦ୍ଧିଜୀବୀ ମହଲରେ ପ୍ରକାଶ ପାଇଛି। ସେହିପରି ନୂଆପେଣ୍ଠ ଛକସ୍ଥିତ ଆମ୍ବ ବୃକ୍ଷରେ ପୂଜା ପାଉଥିବା ଗଣେଶ ମନ୍ଦିରଠାରେ ମଧ୍ୟ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। Bureau report, Chetana media.